ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। Good morning all of you. ପିକୁନ ଏବେ ସାରି ଶୋଇଛି, ତ ମୋତେ ସେଇ ଭିତରେ ଘର ସଫାସଫି କାମ ସାରିଦେବାର ଅଛି। କେବଳ ମୁଁ ଏଇ ରୁମ୍ଟା ହିଁ ସଫା କରିପାରିବି। ସେ ରୁମ୍ ସେ ଉଠିଲା ପରେ ବିଛଣା ଝାଡ଼ି ସାରିକି ତାପରେ ସଫା କରିବି। ତ ଏଇ ରୁମ୍ଟା ହିଁ ମୁଁ ଏବେ କ୍ଲିନ୍ କରିଦେଉଛି। ବାସନ ମଜା ନାହିଁ ଆଜି। କାଲି ଆପଣ ଯେମିତି ଜାଣିଥିଲେ, ମୁଁ ରାତିରେ ବାସନ ମାଜି ଦେଇଥିଲି, ତ ସକାଳୁ ସେଇ ଟେନସନ୍ଟା ଆଉ ନାହିଁ। କେବଳ ଘର ସଫାସଫି ଅଛି। ଘର ସଫା। ଇଏ ଆଜି ଅଫିସ୍ ଯାଇଛନ୍ତି, ତ ଏମିତି ଗଲେଣି, 2 ୱିକ୍ସ ହେଲାଣି ଅଫିସ୍ ଯାଉଛନ୍ତି, ତ ସକାଳୁ ସକାଳୁ ପଳେଇଛନ୍ତି, କିନ୍ତୁ ଜଲ୍ଦି ଆସିଯିବେ। ତ ସେଥିପାଇଁ ମୋତେ ସବୁ କାମ ଜଲ୍ଦି ଜଲ୍ଦି ସାରିବାର ପଡ଼ୁଛି। ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ଜଲ୍ଦି ଆଜି ଉଠିଛି। ମୋ ଉଠିବା ଟାଇମ୍ ତ ଆପଣମାନେ ଜାଣିଛନ୍ତି, ମୁଁ ଲେଟ୍ରେ ଶୁଏ, ତ ବହୁତ ଲେଟ୍ରେ ଉଠେ, ମାନେ 10:30, 11ଟା ଏମିତି ଟାଇମ୍ରେ ଉଠେ, କିନ୍ତୁ ଆଜି ଜଲ୍ଦି ଉଠିଛି ଟିକେ। Good morning. Good morning. ଆଚ୍ଛା, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ ବେବି, ନମସ୍କାର କରିଦେ ସମସ୍ତଙ୍କୁ। ନମସ୍କାର, ନମସ୍କାର। ଆସ। ବେଡ଼ରୁମ୍ କ୍ଲିନ୍ କରିସାରିଲା ପରେ ପିକୁନକୁ ଆଣିକି ମୁଁ ଖୋଇଦେଲି। ଖୋଇସାରିଲା ପରେ ତାକୁ ଛାଡ଼ିଦେଲି ଟିକେ ସମୟ, ସିଏ ତଳେ ଗୁରୁଣ୍ଡା ଗୁରୁଣ୍ଡି କରି ଖେଳେ। କାହିଁକିନା ଯଦି ମୁଁ ସାଙ୍ଗେ ସାଙ୍ଗେ ତାକୁ ମସାଜ ଦେଇଦେବି ନା, ତା ପେଟ ଚାପିକି ଯଦି ମସାଜ ଦେଉଛି, ସେ ବାନ୍ତି କରିଦେବ। ତ ସେଥିପାଇଁ ତାକୁ କିଛି ସମୟ ଛାଡ଼ିଦିଏ ଖେଳିବା ପାଇଁ। ଖେଳିଲେ ତାର ଏକ୍ସରସାଇଜ୍ ବି ହେଇଯାଏ। ତ ସେ ଭିତରେ ମୁଁ ମୋର ବ୍ରେକଫାଷ୍ଟ ସାରିଦେଲି। ମୁଁ ବ୍ରେକଫାଷ୍ଟରେ ଆଜି ବ୍ରେଡ଼୍ ସାଣ୍ଡୱିଚ୍ ହିଁ କରିଥିଲି। ସେଥିପାଇଁ ଆଉ ଦେଖେଇଲିନି, କାରଣ ସେଇ ସାଣ୍ଡୱିଚ୍ ଅଲରେଡ଼ି ମୁଁ ରେସିପି ସେୟାର କରିଛି, ତ ସେଥିପାଇଁ ଆଉ ଦେଖେଇଲିନି। ଏବେ ତାକୁ ମସାଜ କରୁଛି। ତା ଭିତରେ ତାର ପାଣି ବି ଗରମ ହେଇଯିବ, ତାପରେ ତାକୁ ଗାଧେଇ ଦେବି। ଛୁଆଙ୍କୁ ଆପଣ ଡେଲି ଦୁଇଥର ମସାଜ ଦିଅନ୍ତୁ। ଥରେ ଅଏଲ୍ ମସାଜ ଦିଅନ୍ତୁ, ଥରେ ମଇଶ୍ଚରାଇଜର୍ କ୍ରିମ୍ ଲଗେଇକି ମସାଜ ଦିଅନ୍ତୁ। ଏବେ ତ ମୁଁ ତାକୁ ଦୁଇଥର ଲଗାତାର ଦେବି, କାହିଁକିନା ଏବେ ଜଷ୍ଟ ତେଲ ଲଗେଇକି ଗାଧେଇବ, ତାପରେ ଆସିଲା ପରେ ପୁଣି ମଇଶ୍ଚରାଇଜର୍ ଲଗେଇକି ତାପରେ ତାକୁ ଡ୍ରେସ୍ ଅପ୍ କରେ। କିନ୍ତୁ ସନ୍ଧ୍ୟାବେଳେ ନିହାତି ଆଉ ଥରେ ମୁଁ ତାକୁ ମଇଶ୍ଚରାଇଜର୍ ଲଗେଇଦିଏ, ଯାହାଫଳରେ କି ତାଙ୍କର ବୋନ୍ ଷ୍ଟ୍ରଙ୍ଗ ହେବ। ଆପଣ ସେଥିପାଇଁ ମୁଁ କହିବି କି ଦୁଇଥର ନିହାତି ଛୁଆଙ୍କୁ ମଇଶ୍ଚରାଇଜର୍ ଲଗାନ୍ତୁ ଥରେ ଆଉ ଅଏଲ୍ ଥରେ ଲଗାନ୍ତୁ। ତ ଏବେ ତାକୁ ଗାଧେଇ ଦେବି। ତ ଗାଧେଇ ସାରିଲା ପରେ ସେ ଟିକେ ସମୟ ପୁଣି ନାପ୍ ନେବ, ପାଖାପାଖି 15 ମିନିଟ୍ ପାଖାପାଖି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଆସିକି ବାଲକୋନିରେ ଲୁଗା ଶୁଖାଉଥିଲି, ତ ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। କଥା କ'ଣ, ଏବେ ଯାଉଛି ଲଞ୍ଚ ତିଆରି କରିବି। ଆପଣମାନେ ଭାବୁଥିବେ ଦିନବେଳା ଲଞ୍ଚ ମୁଁ କେବେ ବି କରେନି, ଜାଣିଛନ୍ତି ଆପଣମାନେ। ତ ଦିନବେଳା ଲଞ୍ଚ କରେନି, କାହିଁକିନା ମୁଁ ଯଦି ଅଫିସ୍ ଯାଉଛନ୍ତି ତ ମୁଁ ରାତିର ଯାହା ବି ଡିନର୍ ବନେଇଥାଏ ତ ସେଇଟାକୁ ଖାଇଦିଏ, ନହେଲେ ମର୍ଣ୍ଣିଂରେ ଆଙ୍କୁ ଯେଉଁଟା ଟିଫିନ୍ ପ୍ୟାକ୍ କରିକି ଦିଏ ସେଇଟା କିଛି ଏକ୍ସଟ୍ରା ବନେଇଥାଏ, ତ ଦିନରେ ମୁଁ ସେଇଟା ହିଁ ଖାଇଦିଏ। ତ ମୁଁ ଆଉ ଏକ୍ସଟ୍ରା ଦିନ ପାଇଁ ମୋ ପାଇଁ ଏକ୍ସଟ୍ରା ରୋଷେଇ କରେନି। କିନ୍ତୁ ଇଏ ଆଜି କହିଲେ କି ମୁଁ ଜଲ୍ଦି ଆସିଯିବି ଅଫିସରୁ, ତୁ କିଛି ମାନେ ଲଞ୍ଚ ପ୍ରିପେୟାର କରିଥା, ତ ଗଲେ ଖାଇବା ସାଙ୍ଗ ହେଇକି। ତ ମୁଁ ସେଥିପାଇଁ କ'ଣ କରି ଭାବିକି ଭାବୁଛି କିଛି ଗୋଟେ ମାନେ ଦେଶୀ ଆଇଟମ୍ ବନେଇବା। ଦେଶୀ ଆଇଟମ୍ ଆପଣମାନେ ଯେମିତି ଜାଣିଛନ୍ତି, ଆଙ୍କୁ ବହୁତ ହି ପସନ୍ଦ ଦେଶୀ ଆଇଟମ୍। ତ ଦେଶୀ ଆଇଟମ୍ରେ ମୁଁ ଆଜି ବନେଇବି ଛତୁ ବଡ଼ି ବେସର। ଏଇଟା ବହୁତ ଲୋକ ଜାଣିଛନ୍ତି ଆଉ ଆମର ଓଡ଼ିଶାର ଏଇଟା ଫେମସ୍ ଡିଶ୍। ବହୁତ ଜଣ ବହୁତ ଭଲ ପାଆନ୍ତି ଛତୁ ବଡ଼ି ବେସର। ମାନେ ବେସର ତରକାରୀ କହିଲା ମାନେ ଲୋକଙ୍କ ପାଟିରୁ ଲାଳ ବାହାରିବ, ଯେଉଁମାନେ ଭଲ ପାଆନ୍ତି। ତ ସେଇମାନଙ୍କ ପାଇଁ ଆଜି ଆପଣ ରେସିପି ଦେଖନ୍ତୁ। ତା ସହିତ ମୁଁ ଗୋଟେ ଖାସ୍ ଆଇଟମ୍ ବନେଇବି, ଯେଉଁଟାକି ବହୁତ ଜଣ ଜାଣିନଥିବେ। ବଡ଼ି ବେସର ତ ବହୁତ ଜଣ ଜାଣିଥିବେ, କିନ୍ତୁ ଯେଉଁଟା ଜାଣିନାହାନ୍ତି ମୁଁ ସେଇଟା ବି ଦେଖାଉଛି, ସେଇଟାକୁ ଦେଖନ୍ତୁ। ସେଇଟା ମୁଁ ବନେଇବି ଲାଉରେ ଗୋଟେ ନୂଆ ରେସିପି। ଆପଣମାନେ ନିହାତି ସେଇଟାକୁ ଟ୍ରାଏ କରିବେ, ଦେହ ପାଇଁ ତ ବହୁତ ହି ଭଲ ଲାଉ। ଆଉ ଗୋଟେ ଜିନିଷ, ଯେଉଁମାନେ ନୂଆ ମା ହେଇଛନ୍ତି ସେମାନଙ୍କ ପାଇଁ ଖାସ୍ କରି କହିବି, ସେଇ ରେସିପିଟା ନିହାତି ଖାଆନ୍ତୁ ପ୍ରତିଦିନ, ନହେଲେ ବି ଦିନ ଛାଡ଼ି ଦିନ ସେଟା ଖାଆନ୍ତୁ। ଖାଇବା ଦ୍ୱାରା ଆପଣଙ୍କର ବହୁତ କିଛି ଫାଇଦା ହେବ। ମୁଁ ରୋଷେଇ କଲାବେଳେ ନିହାତି କହିଦେବି। ଆଶା କରୁଛି ଆପଣ ଆଜି ଭିଡ଼ିଓକୁ ପୁରା ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ ଏବେ ଲଞ୍ଚ ପ୍ରିପେୟାର କରୁଛି। ପିକୁନ ଏବେ ସାରି ବି ଶୋଇଛି, ପାଖାପାଖି ଅଧଘଣ୍ଟା ହେଇଗଲାଣି ସେ ଉଠିନି। ତ ମୁଁ ଏଇ ଭିତରେ ଭାତ ବସେଇ ନେଉଛି, ରୋଷେଇ ଯେତିକି ହେଇପାରିବ କରିଦେବି। ଛତୁ ବେସର କରିବା ପାଇଁ ମୁଁ ଏବେ ଦେଖନ୍ତୁ ଏମିତି ଛତୁକୁ ଲମ୍ବା ଲମ୍ବା ସ୍ଲାଇସ୍ କରି କାଟି ନେଉଛି। ଏଠି ଗୋଟିଏ ବଡ଼ ଆଳୁ ନେଇକି ତାକୁ ଚୋପା ଛଡ଼େଇଦେଲି। ତାକୁ ବି ସେମିତି ଲମ୍ବା ଲମ୍ବା କରିକି ଆପଣ କାଟି ନେବେ, ଯେମିତି ଆମେ ଛତୁ କାଟୁଛନ୍ତି ସେମିତି ଲମ୍ବା ଲମ୍ବା। ବେସରରେ ଆମର ଏମିତି ହିଁ ପଡ଼େ ଲମ୍ବା ଲମ୍ବା ହେଇକି। ଏବେ ଆମେ ସୋରିଷ ମସଲା ତିଆରି କରିବା। ତ ସୋରିଷ ମସଲା ପାଇଁ ମୁଁ ଏଇଠି 1.5 ଚାମଚ ପାଖାପାଖି ନେଇଛି ସୋରିଷ। ସେଥିରେ ମୁଁ 1 ଚାମଚ ନେଇଯାଉଛି ଜିରା, ହାଫ୍ ଚାମଚରୁ ଟିକିଏ କମ୍ ନେଉଛି ଗୋଟା ଧଣିଆ, 2ଟା ଶୁଖା ଲଙ୍କା, 4ଟା ପାଖୁଡ଼ା ରସୁଣ। ଏବେ ଏଇଟାକୁ ଆମେ ଟିକେ ପାଣିରେ ଟିକେ ସମୟ ପାଇଁ ବତୁରେଇକି ରଖିବା, ଯାହାଫଳରେ କି ଏଇଟା ଭଲସେ ବାଟି ହେଇଯିବ। ଏବେ ଗୋଟିଏ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି, ମୁଁ ସେଥିରେ ଅଳ୍ପ ଟିକେ ତେଲ ନେଇଯାଉଛି। ଯେତିକି ତେଲ ନେବେ ଆପଣ ଦେଖିବେ ଯେମିତି ସେଥିରେ ଆଳୁ ବି ଭାଜି ହେଉଥିବ ଆଉ ଛତୁ ବି ଭାଜି ହେଉଥିବ, ସେଇ ହିସାବରେ ମୁଁ ତେଲ ନେଇଯାଇଛି। ତେଲକୁ ଚାରିଆଡ଼େ ଟିକେ ଏମିତି ଇଏ କରିଦେବେ, ସ୍ପ୍ରେଡ଼୍ କରିଦେବେ। ତାପରେ ମୁଁ ଆଳୁକୁ ଧୋଇକି ସେଥିରେ ପକାଇ ଦେଇକି ଏବେ ଆଳୁକୁ ଭାଜି ନେବି। ଯଦି ଆପଣ ଏଥିରେ ଆଳୁ ସିଝା ପକାଇବେ ତ ଏତେ ଭଲ ଲାଗେନି, ସେଥିପାଇଁ ଯେବେ ବି ବେସର ଆଇଟମ୍ କରୁଛନ୍ତି ତ ଆଳୁକୁ ଟିକେ ଭାଜିବେ। ମୁଁ ଏଠି ଆଳୁ ଚୋପା ଛଡ଼େଇ ଦେଇଛି। ଆପଣ ଚୋପା ନ ଛଡ଼େଇଲେ ବି ଭଲ ଲାଗେ, କାରଣ ବହୁତ ଲୋକ ଦେଖିବେ ଆଳୁ ଯେଉଁ ବେସର ଆଇଟମ୍ କରନ୍ତି ଚୋପା ଛଡ଼ାନ୍ତିନି ଆଉ ସେଇଟା ଭଲ ଲାଗେ। କିନ୍ତୁ ମୁଁ ଏଠି ଛଡ଼େଇ ଦେଇଛି, କାରଣ ଏବେ ମୋତେ ଟିକେ ଛଡ଼େଇ ଦେବାକୁ ଭଲ ଲାଗୁଛି, ତ ମୁଁ ସେଥିପାଇଁ ଛଡ଼େଇ ଦେଉଛି। ତ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି। ଏବେ ଆଳୁକୁ ଭାଜି ନେବା। ଟିକେ ଦୁଇ ସାଇଡ଼୍ ଏମିତି ପୋଡ଼ ପୋଡ଼ ହେଲା ଭଳିଆ ହେବ, ସେଇଭଳିଆ ଭାଜି ନେବେ। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏବେ ଏଟାକୁ ଆମେ କାଢ଼ି ନେବା ପ୍ଲେଟ୍ରେ। ଆଳୁକୁ ବାହାର କରିସାରିଲା ପରେ ଦେଖନ୍ତୁ ଏବେ ବି ତେଲ ଅଛି, ସେଇ ତେଲରେ ହିଁ ଆମେ ଛତୁକୁ ଏଥିରେ ଫ୍ରାଏ କରିଦେବା। ଛତୁ ଯେତେବେଳେ ଫ୍ରାଏ କରିବେ ତ ବହୁତ ଭଲସେ ଧୋଇକି ତାକୁ ପୁରା ଜୋରରେ ଚିପୁଡ଼ିକି ପକାଇବେ, ନହେଲେ ଛତୁରୁ ବହୁତ ହି ପାଣି ବାହାରେ। ଏମିତି ଛତୁରେ ଦେଖିବେ ଆପଣ କେତେ ପାଣି ବାହାରିବ। ମୁଁ ଯେତେ ଜୋରରେ ଚିପୁଡ଼ିଲେ ବି ସେ ପାଣି ବାହାରିବା କଥା ବାହାରିବ। ତ ଯଦି ଆପଣଙ୍କର ବହୁତ ଅଧିକ ପାଣି ବାହାରୁଛି ତାହେଲେ ଆପଣ ସେଟାକୁ ପାଣିଟାକୁ ବାହାର କରିକି ତରକାରୀରେ ଆଡ଼୍ କରିଦେବେ। ତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକାଇଦେଲି। ଏବେ ଏଟାକୁ ଭାଜିବି। ଛତୁ ପାଣିଟାକୁ ଫୋପାଡ଼ିବେନି, ସେଇଟା ତରକାରୀରେ ଆଡ଼୍ କରିଦେଲେ ତାର ଟେଷ୍ଟ ବହୁତ ହି ଭଲ ରହେ, ଛତୁର ସ୍ମେଲ୍ ରହିବ। ତ ସେଥିପାଇଁ ଆପଣ ପାଣିଟାକୁ ବାହାର କରିକି ରଖିଥିବେ। ଯେତେବେଳେ ତରକାରୀ ଫୁଟୁଥିବ ସେ ଯେଉଁ ଟାଇମ୍ରେ ପାଣି ଆଡ଼୍ କରନ୍ତି ସେଇ ଟାଇମ୍ରେ ସେ ଛତୁ ପାଣିଟା ଆଡ଼୍ କରିଦେବେ। ଯେଉଁ ବି ଛତୁ ତରକାରୀ କରୁଛନ୍ତି, ଏମିତି ନାହିଁ ଯେ ବେସର କରୁଥିଲେ ସେମିତି କରିବେ ନାହିଁ। ଦେଖନ୍ତୁ କେତେ ପାଣି ବାହାରିଲାଣି। ଏପଟେ ଭାତ ହେଇଗଲାଣି, ତ ଭାତକୁ ଏବେ ଗାଳିବାକୁ ପଡ଼ିବ। ତା ବାପା ବି ଆସିଗଲେଣି, ପିକୁନର ପାପା। ପିକୁନ ବି ଉଠି ଯାଇଛି, ତାଙ୍କ ସହିତ ଖେଳୁଛି। ଦେଖନ୍ତୁ ଏବେ ଛତୁ ଭାଜି ହେଇଗଲାଣି। ଛତୁକୁ ପୁରା ମାନେ ପୋଡ଼ ପୋଡ଼ିଆ ଯେମିତି ଭାଜନ୍ତି ସେମିତି ଭାଜିବା କିଛି ଆବଶ୍ୟକ ନାହିଁ, ଯେହେତୁ ଆମେ ବେସର ବନାଉଛନ୍ତି ତ ସେଥିରେ ଛତୁ ଟିକେ କଞ୍ଚା ରହିଲେ ବି ଚଳିବ। ତ ଛତୁକୁ ଏବେ କାଢ଼ି ନେଉଛି। ଏବେ ମୁଁ ସେ ଲାଉ ଯେଉଁ କହୁଥିଲି ଲାଉ ତରକାରୀ, ତ ସେଇଟା ଏବେ ବନେଇବି। ତ ଏଇଟା ପଛରେ ତରକାରୀଟା ବନେଇବି। ତ ଏବେ ଲାଉକୁ ବନେଇ ନେଉଛି। ତ କଡ଼େଇକି ଏବେ ସଫା କରିଦେବା, ସେଇ ସେମ୍ କଡ଼େଇରେ ମୁଁ ଲାଉଟା ବନେଇଦେବି। ଦହି ଲାଉ ବନେଇବା ପାଇଁ ମୁଁ ଗୋଟେ ଲାଉ ନେଇଛି, ତାର ଚୋପା ଛଡ଼େଇ ଦେଇଛି। ତାକୁ ଏବେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ତ ଦେଖନ୍ତୁ ମୁଁ କେମିତି କାଟୁଛି। ଯେତେ ଛୋଟ ଛୋଟ ଖଣ୍ଡ କରିବେ, ଯେମିତି ମଞ୍ଜା ଆମର କାଟନ୍ତି, ମଞ୍ଜାଠୁ ଟିକେ ବଡ଼ ସାଇଜ୍ ରହିବ। ଦେଖନ୍ତୁ ଏଠି ଦେଖାଉଛି ଆପଣଙ୍କୁ କେମିତି କାଟିବେ। ପୁରା ସରୁ ସରୁ କରିକି କାଟିଦେବେ, ଏଇଭଳିଆ ସେପ୍ ନେଇଯିବେ। ପ୍ରଥମେ କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଅଳ୍ପ କିଛି ତେଲ ନେଇଯିବା। ବହୁତ କମ୍ ତେଲ ନେବେ ଫାଷ୍ଟ, କାହିଁକିନା ଆମେ ସେକେଣ୍ଡ ଟାଇମ୍ ବି ତେଲ ୟୁଜ୍ କରିବା, ସେଥିପାଇଁ ଏଠି କମ୍ ତେଲ ନେବେ। ତ ତେଲ ଗରମ ହେଇଗଲାଣି। ମୁଁ ଦେଖନ୍ତୁ ଏଠି ରସୁଣ ଛେଚିକି ନେଇଛି, 3ଟା ପାଖୁଡ଼ା ରସୁଣ, ତାକୁ ଏବେ ପକାଇ ଦେଉଛି। ଏଥିରେ ଆଉ କିଛି ବି ଆଡ଼୍ କରିବାନି ଏବେ। ରସୁଣ ଟିକେ ଫ୍ରାଏ କରିସାରିଲା ପରେ ଡାଇରେକ୍ଟ ଆମେ ସେଥିରେ ଲାଉକୁ ପକାଇଦେବା। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଏଇ ରେସିପିଟା ମୁଁ କ'ଣ ପାଇଁ କହୁଥିଲି କି ଯେଉଁମାନେ ନୂଆ ମଦର ଅଛନ୍ତି ସେମାନେ ଖାଇବା ପାଇଁ। ରସୁଣ ଖାଇଲେ ନୂଆ ମଦରମାନଙ୍କର, ଯେଉଁମାନେ ବ୍ରେଷ୍ଟ ଫିଡ଼୍ କରୁଛନ୍ତି ତାଙ୍କ ପାଇଁ ବହୁତ ହି ଭଲ। ଲାଉଟା ଖାଇଲେ ମା କ୍ଷୀର ବୃଦ୍ଧି ହୋଇଥାଏ, ସେଥିପାଇଁ ମୁଁ କହିଲି।
ତ ସେମାନେ ନିହାତି ଖାଆନ୍ତୁ, ଯେଉଁଟାକି ବହୁତ ହି ଭଲ କାମ ଦେବ ଏଇଟା ଆପଣମାନଙ୍କ ପାଇଁ। ତ ଏବେ ଲୁଣ ଟିକେ ପକାଇକି ଲାଉଟାକୁ ଆମେ ଏଥିରେ ସନ୍ତୁଳି ଦେବା। ଆଗରୁ ମୁଁ ଯେଉଁଟା ବନେଇଥିଲି ଗୋଟେ ମା କ୍ଷୀର ବୃଦ୍ଧି କେମିତି କରିବେ, ବହୁ ଜଣ ସେ ଉପରେ କ୍ୱେଶ୍ଚନ୍ କରୁଛନ୍ତି, ଏବେ ବି କରୁଛନ୍ତି। ତ ପ୍ଲିଜ୍ ସେ ଭିଡ଼ିଓ ଦେଖନ୍ତୁ, ଉପରେ I ବଟନ୍ରେ ଆପଣଙ୍କୁ ମିଳିଯିବ। ଆଉ ମୁଁ ସେବେ ବି କହିଥିଲି ଲାଉର ଗୋଟେ ରେସିପି ଆପଣଙ୍କୁ ବତେଇବି, ତ ଏଇଟା ହେଉଛି ସେଇ ରେସିପି। ତ ଆପଣ ଏଇଟାକୁ ନିହାତି ଟ୍ରାଏ କରନ୍ତୁ। ଏଥିରେ ଯେତିକି ଆପଣଙ୍କ ଜିନିଷ ମିଶିବ, ସେ ସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ହେଲ୍ପ କରିବ। ଏଇଠି ଦେଖନ୍ତୁ, ଦହି ନେଇଛି। ଦହି ବି, ଦହି, କ୍ଷୀର ଏସବୁ ଜିନିଷ ତ ନିହାତି ଦରକାର। ପ୍ରୋଟିନ୍ ଜାତୀୟ ଖାଦ୍ୟ ଆପଣଙ୍କୁ ନିହାତି ଦରକାର। ତ ଦହିଟା ତ ନିହାତି ଆପଣ ଖାଇବେ, ଯେମିତି ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ତ ଦହିକୁ ଆମେ ଭଲସେ ଫେଣ୍ଟି ଦେବା। ଏଠିକା ଦହି ଗୁଡ଼ା ପୁରା ମୁଣ୍ଡା ମୁଣ୍ଡା ହେଇକି ତ ଥାଏ, ତ ତାକୁ ଭଲସେ ଫେଣ୍ଟି ଦେବେ। ସେପଟେ ଲାଉଟାକୁ ମଝିରେ ମଝିରେ ମୁଁ ସନ୍ତୁଳି ଦେଉଛି, ମାନେ ତଳେ ଯେମିତି ନ ଲାଗିବ। ଦେଖନ୍ତୁ, ଦହି ଫେଣ୍ଟି ହେଇଗଲାଣି ବଢ଼ିଆ ସେ। ଲାଉକୁ ମଝିରେ ମଝିରେ ଏମିତି ଘୋଡ଼ଣୀ କାଢ଼ିକି ତାକୁ ସନ୍ତୁଳି ଦେବେ ଆଉ ଲାଉ ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ିବେ। କିଛି ବି ମସଲା ଆଡ଼୍ ହେବନି, କିଛି ବି ଖରାପ ଜିନିଷ ଏଥିରେ ଆଡ଼୍ ହେବନି, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହେବ। ବର୍ତ୍ତମାନ ଆମେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ଲାଉ ପୁରା ଭଲସେ ସିଝିଯାଇଛି। ମୁଁ ମଝିରେ ମଝିରେ ତାକୁ ଚଲାଉଥିଲି ଯେମିତି ତଳେ ନ ଲାଗିବ। ଦେଖନ୍ତୁ, ଦେଖାଉଛି କେମିତି ପୁରା ଲାଉ ସିଝିଯାଇଛି। ଯେତେବେଳେ ଟିକେ ପେଚ ପେଚ ଦେଖିବେ ନା ହେଇଗଲାଣି, ତ ଜାଣିବେ ଯେ ଆପଣଙ୍କ ଲାଉ ସିଝିଯାଇଛି। ଏବେ ସେ ସେମ୍ କଡ଼େଇରେ ଆମେ ଅଳ୍ପ ଟିକେ ତେଲ ନେଇଯିବା। ଲାଉକୁ ଏବେ ଛୁଙ୍କ ଲଗାଇବା, ତ ସେଥିପାଇଁ ମୁଁ ତେଲ ନେଇଗଲି ଅଳ୍ପ ଟିକେ। ଏଥିରେ ଆମେ ଜିରା ଆଉ ସୋରିଷ ନେଇଛି। ଶୁଖା ଲଙ୍କା ଗୋଟେକୁ ଫାଳ କରି ନେଇଛି ମଝିରୁ। ଏଥିରେ ଆମେ ଅଧିକ ଲଙ୍କା ଆଡ଼୍ କରୁନି, କାହିଁକିନା ପଛରେ ଆମକୁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବାର ଅଛି। ଭୃସଙ୍ଗ ପତ୍ର ନେଇଗଲି। ଏବେ ଏଇଟାକୁ ଆମେ ଫୁଟେଇ ନେବା। ଏଇଟା ଭଲସେ ଫୁଟିଗଲାଣି। ଆମେ ସେଥିରେ ଲାଉ ଯେଉଁ ସନ୍ତୁଳିକି ରଖିଥିଲେ, ସେଇଟାକୁ ଏଥିରେ ଆଡ଼୍ କରିନେବା। ଭଲସେ ଫୁଟଣ ସହିତ ଲାଉକୁ ମିକ୍ସ କରିନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ବିଲକୁଲ ହିଁ ଅନ୍ ରଖିବେନି କି ସ୍ଲୋ ରଖିବା କିଛି ଆବଶ୍ୟକ ନାହିଁ। ପୁରା ବନ୍ଦ କରିଦେବେ। ତାପରେ ଦହିକୁ ସେଥିରେ ଆଡ଼୍ କରିନେବେ। ନହେଲେ ଦହି ଫାଟିଯିବାର ବହୁତ ହି ଚାନ୍ସ ଥାଏ, ଆଉ ଦହି ଫାଟିଗଲେ ଏହାର ଟେଷ୍ଟ ପୁରା ଖରାପ ଲାଗିବ। ସେଥିପାଇଁ ପୁରା ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ, ତାପରେ ଆପଣ ଏଇଟା ଆଡ଼୍ କରିବେ। ଲାଉ ଯେତିକି ଗରମ ଥିବ, ସେଇ ଭିତରେ ଆପଣଙ୍କର ଏଇଟା ମାନେ ଦହିଟା ଠିକ୍ସେ ରାନ୍ଧି ହେଇଯିବ। ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିନେବେ। ତ ଆପଣ ଏଇଠି ଟେଷ୍ଟ କରିପାରିବେ। ଆପଣଙ୍କର ଲୁଣ ଯଦି ଲାଉରେ ଯଦି ହେଇନଥିବ, ତ ଦହିଟା ଖଟା ଅଂଶ ଥାଏ, ତ ଆପଣ ଯଦି ଲୁଣ ସେଥିରେ ହେଇନଥିବ, ତ ଏଇଠି ଆଉ ଟିକେ ଲୁଣ ଆଡ଼୍ କରିପାରିବେ। ନହେଲେ ଯଦି ଆପଣ ଲାଉରେ ଅଧିକ ଲୁଣ ପକାଇଛନ୍ତି, ତ ବିଲକୁଲ ଏଇଠି ଲୁଣ ଆଡ଼୍ କରିବା ଦରକାର ନାହିଁ। ତ ମୁଁ ଲାଉରେ ଅଲରେଡ଼ି ଲୁଣ ଅଧିକ ପକାଇଥିଲି, ତ ସେଥିପାଇଁ ଏଇଠି ଆଉ ଲୁଣ ଆଡ଼୍ କରୁନି। ଲାଉ ତରକାରୀ ଏବେ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଏଥିରେ ମୁଁ ଆଡ଼୍ କରିବି ଜିରା ଲଙ୍କା ଗୁଣ୍ଡ। ଏଇଟା ବହୁତ ହି ଭଲ ଟେଷ୍ଟ ଦେବ, ତ ଆପଣ ନିହାତି ଏଟାକୁ ଆଡ଼୍ କରିନେବେ। ତ ରେଡ଼ି ହେଇଯାଇଛି ଏଇଟା।
ଯେତେବେଳେ ଆପଣ ଖାଇବା ବାଢ଼ିବେ, ତା ପୂର୍ବରୁ ଏଇଟାକୁ ଏମିତି ମିକ୍ସ କରିନେବେ ଜିରା ଲଙ୍କା ଗୁଣ୍ଡକୁ ତା ସହିତ। ତାପରେ ଆପଣ ଏଟାକୁ ସର୍ଭ କରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି କିଛି ଖରାପ ଲାଗିବନି, ମୁଁ 100% ଗ୍ୟାରେଣ୍ଟି ଦେଉଛି। ଆପଣ ଟ୍ରାଏ କରନ୍ତୁ।
ପିକୁନକୁ ଏବେ ଲଞ୍ଚ ଖୁଆଇ ଦେଉଛି, କାରଣ ତା ଟାଇମ୍ ହେଇଗଲାଣି। ତ ସେପଟେ ମୋର ଅଲରେଡ଼ି ରୋଷେଇ ଅଧା ଅଧି ସରିଛି। ଆପଣମାନେ ଯେମିତି ଜାଣିଛନ୍ତି, ଛତୁ ତରକାରୀ ମୁଁ ଏପର୍ଯ୍ୟନ୍ତ ବନେଇବି ନାହିଁ, ତ ପିକୁନକୁ ଖୁଆଇ ସାରିଲା ପରେ ଯାଇକି ବନେଇବି। ଏବେ
ତାକୁ ଯେହେତୁ ତା ଟାଇମ୍ ହେଇଗଲା, ତାକୁ ତା ଟାଇମ୍ରେ ହିଁ ଖୁଆଇଦେବା ତ ଠିକ୍। ତ ସେଥିପାଇଁ ମୁଁ ତା ପାଇଁ ଏବେ ଚୁଡ଼ା କ୍ଷୀରି ବନେଇକି ତାକୁ ଖୁଆଇ ଦେଉଛି। ଯେଉଁମାନେ ଚୁଡ଼ା କ୍ଷୀରି ରେସିପି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ କେବେ ଦେଖେଇଦେବି ତା'ର ରେସିପି। ଏଇ ଚୁଡ଼ା କ୍ଷୀରି ରେସିପି ଆପଣ ଛୁଆମାନେ ଯେଉଁମାନଙ୍କର 1 ଇୟର୍ ହେଇଥିବ କିମ୍ବା 1 ଇୟର୍ରୁ ଉର୍ଦ୍ଧ୍ୱ, 18 ମାସ ପର୍ଯ୍ୟନ୍ତ ଛୁଆମାନଙ୍କୁ ଦେଇପାରିବେ। ଏବେ ଆସିଗଲି ଛତୁ ତରକାରୀ ବନେଇବା ପାଇଁ। ତ କଡ଼େଇ ଅଲରେଡ଼ି ବସାଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଲ ନେଇଯିବା। ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ଶୁଖା ଲଙ୍କା ପକାଇ ଦେଉଛି, ଅଳ୍ପ ଟିକେ ଫୁଟଣ ଆଡ଼୍ କରୁଛି, ଫାଳେ ପିଆଜ କାଟିକି ଚୁନ ଚୁନ କରିକି ପକାଇଦେଲି। ଏବେ ୟାକୁ ଟିକେ ଆମେ ଫ୍ରାଏ କରିନେବା। ଭଲସେ ପିଆଜ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଗୋଟେ ଟମାଟୋ ପକାଉଛି, କାରଣ ଏଇଟା ଟିକେ ଖଟା ଖଟା ନ ଲାଗିଲେ ଭଲ ଲାଗେନି। ଟମାଟୋ ପକାଇ ସାରିଲା ପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି ଏବଂ ଆବଶ୍ୟକ ଯେତିକି ଦରକାର ଲୁଣ, ସେତିକି ଲୁଣ ବି ଏଥିରେ ଏକାଥରେ ଦେଇଦେବି, ପଛରେ ଆଉ ଦେବିନି, କାହିଁକିନା ଅଲରେଡ଼ି ଆମେ ଛତୁ ଯେତେବେଳେ ଭାଜିଥିଲେ ଲୁଣ ପକାଇଥିଲେ, ଆଳୁରେ ଲୁଣ ପକାଇଥିଲେ। ତ ଆପଣ ଯେତିକି ଦେଖିକି ପକାଇବେ। ମୁଁ ତ ଅଧିକ ଲୁଣ ପକାଏ, ଆପଣମାନେ ଜାଣିଛନ୍ତି କ'ଣ ପାଇଁ, କାରଣ ଏଇ ଲୁଣଟା ଏତେ ଲୁଣିଆ ଲାଗେନି, ତ ସେଥିପାଇଁ ମୁଁ ଟିକେ ଅଧିକ ପକାଇଲି। କିନ୍ତୁ ଆପଣ ଏତେ ପକାଇବେନି, ଆପଣଙ୍କ ଲୁଣ କେତେ ଲୁଣିଆ ଲାଗୁଛି ସେଇ ହିସାବରେ ପକାଇବେ। ତ ଏବେ ମୁଁ ଯେହେତୁ ପକାଇ ଦେଇଛି ଲୁଣ, ଜଲ୍ଦି ଆମର ଟମାଟୋ ସିଝିଯିବ। ମସଲା ବଟାକୁ ସେଥିରେ ଆଡ଼୍ କରିଦେଲି, ସୋରିଷ ବଟା ଯେଉଁ ରଖିଥିଲି। ଦେଖନ୍ତୁ, ମସଲା ବଟା ଟିକେ ପାଣିଆ କରିକି ବାଟିଛି, କାହିଁକିନା ସୋରିଷ ବଟା ଆପଣ କାଠୁଆ ଯଦି ବାଟିକି ପକାଉଛନ୍ତି ତ ସେଇଟା ଆପଣଙ୍କୁ ପିତା ଲାଗିପାରେ। ତ ସେଥିପାଇଁ ଟିକେ ପାଣି ଅଧିକ ଦେଇକି, ମସଲା ପାଣି ବଟା ଯେତେବେଳେ ବାଟିଥିବେ ତ ପାଣି ଅଧିକ ଦେଇକି ବାଟିଦେବେ, ସେଇଟାକୁ ପକାଇବେ, ଯାହାଫଳରେ କି ଆପଣଙ୍କ ପିତା ଲାଗିବନି। ଏଇଟା ବେଶୀ ସମୟ କଷିବା ବି କିଛି ଆବଶ୍ୟକ ନାହିଁ। ବେଶୀ ସମୟ କଷିଦେଲେ ବି ସେଇ ହିଁ ପ୍ରୋବ୍ଲେମ୍ ହେବ, ଆପଣଙ୍କର ମସଲା ପିତା ଲାଗିବ। ତ ବେଶୀ ସମୟ କିଛି କଷିବା ଦରକାର ନାହିଁ, ଟିକେ ଜଷ୍ଟ ହେଇ ଆସିଲେ ଆପଣ ପାଣି ଆଡ଼୍ କରିଦେବେ। ପାଣିରେ ଫୁଟି ଫୁଟି ସେ ମସଲାର କଞ୍ଚାପଣ ଦୂର ହେବ। ତ ଏଇଟା ବେଶୀ ସମୟ ଯେମିତି ଆମ ଅଦା ରସୁଣ ମସଲା କଷନ୍ତି, ସେମିତି କିଛି ଆବଶ୍ୟକ ନାହିଁ। ଏବେ ଏଇଟା ଭଲସେ ମିକ୍ସ କରିଦେଇକି ଆମେ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ। ମିଡ଼ିୟମ୍ ଆଞ୍ଚ ରଖିଦେବେ ଗ୍ୟାସ୍। ଦେଖନ୍ତୁ, ଏଇଠି ଫୁଟି ଆସିଲାଣି। ଏବେ ଏଥିରେ ଆମେ ଆଳୁ ଆଉ ଛତୁକୁ ଆଡ଼୍ କରିବା। ଏଇଠି ମୁଁ ବଡ଼ି ଭାଜି ଦେଇଛି ଅଲରେଡ଼ି। ଆମର ଇଣ୍ଡିଆରେ ଯେଉଁ ଛତୁ ମିଳେ, ପାଳ ଛତୁ, ସେଇଟା ହିଁ ସବୁଠୁ ଟେଷ୍ଟି। ଏଇଗୁଡ଼ା ମାନେ ଯେଉଁ କୁଟା ଛତୁ ଯେଉଁ ମିଳେ ନା, ସେଇଟା ବହୁତ ଟେଷ୍ଟି। ଏଇ ଛତୁରେ ତ ବିଲକୁଲ ହିଁ ଟେଷ୍ଟ ହିଁ ବାହାରିବନି। ଏଇ ଛତୁ କେବଳ ଆପଣ ଯଦି ଚିଲି କି କିମ୍ବା ପକୋଡ଼ା ଫକୋଡ଼ା କିଛି କରୁଛନ୍ତି, ଚିଲି ଆଇଟମ୍ କରୁଛନ୍ତି, ତାହେଲେ ଭଲ ଲାଗିବ। କିନ୍ତୁ ଏମିତି ତରକାରୀରେ ଇଏ ଖାଲି ଗୋଟେ ନାଁକୁ ଆମେ ଛତୁ ଖାଇବା କଥା। ତ ଟିକେ ସମୟ ଘୋଡ଼େଇକି ରଖିଥିଲି। ଦେଖନ୍ତୁ, ଏବେ ଫୁଟିଲାଣି। ମୁଁ ସେଥିରେ ତାପରେ ବଡ଼ି ଆଡ଼୍ କରିଦେଉଛି, ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି, ଆଉ ବେଶୀ କିଛି କରିବାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବି ଟିକେ ମିକ୍ସ କରିସାରିଲା ପରେ। ବାସ୍, ତରକାରୀ ହେଇଗଲା। ଏବେ ମୁଁ ତାକୁ ସର୍ଭ କରିବି। ସର୍ଭ କ'ଣ, ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆମର ଲଞ୍ଚ, ବହୁତ ହି ଭୋକ ହେଲାଣି। ଟାଇମ୍ ହେଲାଣି ପାଖାପାଖି 2:45। ତ ଏବେ ଯାଉଛୁ ଆମେ ଲଞ୍ଚ କରିବୁ। ଦେଖନ୍ତୁ, ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବି ଭଲ ଲାଗିବ।
ଖିଆପିଆ ସରିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି, ନିହାତି ମୋତେ ଜଣେଇବେ। ଆଉ ମୁଁ ଯେମିତି କହିଲି, ଲାଉ ରେସିପିଟା ତ ଆପଣ ନିହାତି ଟ୍ରାଏ କରି ଖାଆନ୍ତୁ, ଦେହ ପାଇଁ ବହୁତ ହି ଭଲ। ଯେମିତି ମୁଁ ଆଗରୁ ପୁରା ଲାଉର ଉପକାରିତା ଉପରେ ଗୋଟେ ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିନାହାନ୍ତି ଉପରେ I ବଟନ୍ରେ ଦେଖିଦେଇ ପାରିବେ। ଲାଉ ଆମ ପାଇଁ ବହୁତ ହି ଭଲ। ତ ସେଥିପାଇଁ ଲାଉକୁ ଆପଣ ଯେତେ ଏକ୍ସପେରିମେଣ୍ଟ କରୁଛନ୍ତି କରନ୍ତୁ, ଆଉ ଲାଉକୁ ନେଇକି ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଆନ୍ତୁ। ବହୁତ ହି ଜିନିଷ ହେଇପାରିବ ଲାଉରେ, ଏମିତି ନାହିଁ ଯେ ମୁଁ ଆଜି ଏଇଟା ଗୋଟେ ଦେଖେଇଲି।
ଲାଉରେ ହଜାର ପ୍ରକାର ଲାଉ କୋଫ୍ତା ତରକାରୀ ହେଇପାରିବ, ବହୁତ ବହୁତ ସାରା ହେଇପାରିବ। ଆପଣ ଯେଉଁଟା ବି ଭଲ ଲାଗୁଛି ସେଇଟା ବନେଇ ଖାଆନ୍ତୁ, କିନ୍ତୁ ଲାଉ ତ ନିହାତି ଖାଆନ୍ତୁ। ଆପଣ ଦେଖୁଥିବେ ରାମଦେବଜୀ ଯେଉଁ ଅଛନ୍ତି, ଗୁରୁ ରାମଦେବ, ତ ସିଏ ତ ସବୁବେଳେ କହନ୍ତି ଲୌକି ଖାଅ, ଲୌକି ଜୁସ୍ ପିଅ। ମାନେ କାହିଁକି କହନ୍ତି? ସେଥିରେ କିଛି ଏମିତି ଭଲ ଗୁଣ ଅଛି ବୋଲି ସମସ୍ତେ ସେଇଟାକୁ ପ୍ରିଫର୍ କରୁଛନ୍ତି ଖାଇବା ପାଇଁ। ତ ମୁଁ ସେଥିପାଇଁ କହିଲି ଆପଣମାନଙ୍କୁ, ଆପଣମାନଙ୍କ ଉପରେ ନିର୍ଭର କରୁଛି ଆପଣମାନେ ଖାଇବେ କି ନ ଖାଇବେ, କିନ୍ତୁ ଖାଆନ୍ତୁ, ଯେଉଁଟାକି ଭଲ ସେଇଟା ସମସ୍ତେ କହିବେ। ତ ମୁଁ ବି ସେଥିପାଇଁ କହୁଛି ଆପଣମାନେ ଖାଆନ୍ତୁ। ଆଉ ଯେମିତି କହିଲି, ପ୍ରେଗନେଣ୍ଟ ଯେଉଁମାନେ ନ୍ୟୁ ମଦର ମାନେ ବି ନିହାତି ଏଇଟା ଖାଆନ୍ତୁ। ସେଥିରେ ରସୁଣ ପଡ଼ିଛି, ଯେଉଁଟାକି ବହୁତ ଭଲ। ଜିରା ଫୁଟେଇକି ଯେଉଁଟା କରିଛନ୍ତି ସେଟା ବି ଆମ ପାଇଁ, ଦେହ ପାଇଁ ନିହାତି ଆବଶ୍ୟକ। ଆଉ ଦହି ନିହାତି ଆବଶ୍ୟକ। ଲାଉ ସବୁତକ ଜିନିଷ, ଯେଉଁ ଚାରିଟା ଜିନିଷ ମାନେ ମେନ୍ ଜିନିଷ ଯେଉଁଟାକି ପଡ଼ିଛି, ସେଗୁଡ଼ାକ ନ୍ୟୁ ମଦରମାନଙ୍କ ପାଇଁ ବହୁତ ହି ଆବଶ୍ୟକ। ତ ସେଇଥିପାଇଁ ମୁଁ କହିଲି ଏଇଟା ଆପଣମାନେ ଖାଆନ୍ତୁ। ନ୍ୟୁ ମଦର ଖାଲି କହିଛି ତ ଖାଲି ନ୍ୟୁ ମଦର ନୁହେଁ, ବାକି ସମସ୍ତେ ବି ଖାଇପାରିବେ। ଆଉ ବହୁତ ଟେଷ୍ଟି ଆଇଟମ୍, କିନ୍ତୁ ସାଇଡ଼୍ ଡିସ୍ ନୁହେଁ ଯେ ମେନ୍ ଡିସ୍ ଆପଣ କରିକି ଖାଇବେ। ହଁ, ପରଟା ସହିତ ଖାଇ ଦେଇପାରିବେ, କିନ୍ତୁ ଅଲଗା କେଉଁଥିରେ ଖାଇହେବନି, ଯେହେତୁ ଖଟା ଏମିତି ଦହି ବାଇଗଣ, ଦହି ଭେଣ୍ଡି, ତ ସେଇ ଟାଇପ୍ର ଏଇଟା ବି ଗୋଟେ ଆଇଟମ୍, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ପିକୁନ ଖାଇସାରିଲା ପରେ ଜଷ୍ଟ ଏବେ ଖେଳୁଛି, ତ ଚାଲନ୍ତୁ ଦେଖିବା ସେ କେମିତି ଖେଳୁଛି। ଆଉ ଭିଡ଼ିଓ ଆଜି ମୁଁ ଏଇଠି ବନ୍ଦ କରୁଛି, ଏଇଠି ଏଣ୍ଡ ଅଫ୍ କରିଦେବା ଆଜିର ଭିଡ଼ିଓ, ବେଶୀ ଲମ୍ବା କରିବାନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପ୍ଲିଜ୍ ଲାଇକ୍ କରିବା।
London Bridge is falling down, falling down, falling down. London Bridge is